କରୋନା ଯୋଦ୍ଧାରେ ସମ୍ମାନିତ। ବିଶ୍ୱବ୍ୟାପୀ ଦ୍ରୁତ ଗତିରେ ବିସ୍ତାର କରୁଥିବା କରୋନା ମହାମାରୀରେ ଅଞ୍ଚଳକୁ ସୁରକ୍ଷା ଦେଇ ଆସୁଥିବା ଓ ଗ୍ରହଣ କରିଥିବା ଆଶୁ ପଦକ୍ଷେପ ବେଶ୍ ଲୋକମାନଙ୍କ ପାଇଁ ହିତକର ହୋଇଛି ଏବଂ ସୂର୍ଯ୍ୟାସ୍ତଠୁ ଆରମ୍ଭ କରି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମାଜରେ ଦଳିତ ଓ ଅବହେଳିତ, ଶୋଷଣରେ ଶିକାର ହେଉଥିବା ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସାହାଯ୍ୟ ସହଯୋଗ କରିବା ସହ ସେମାନଙ୍କୁ ବଞ୍ଚିବା ପାଇଁ ରାହା ଦେଇ ଆସୁଥିବା ଅଗ୍ରଣୀ ଉତ୍କଳମଣି ନିସ୍ୱାର୍ଥ ସେବା ସ୍ୱେଚ୍ଛାସେବୀ ସଂଗଠନ ବହୁତ କମ୍ ଦିନରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଗଢ଼ି ଉଠି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କର ସେବାରେ ଆତ୍ମସମର୍ପଣ କରିଛି। ତେଣୁ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ସଭାପତି ବାଦଲ କୁମାର ପଣ୍ଡା, ଉପସଭାପତି କୃପାସିନ୍ଧୁ ବାରିକ କରୋନା ମହାମାରୀରେ ନିଜ ଜୀବନକୁ ପଛରେ ପକାଇ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ସମସ୍ୟାରେ ଜଡ଼ିତ ରହି ସେମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଥିଲେ। ତେଣୁ ଉକ୍ତ ସଂଗଠନର ସଭାପତି ଓ ଉପସଭାପତିଙ୍କର ଜନହିତ କାର୍ଯ୍ୟରେ ପ୍ରତିଫଳିତ ହୋଇ ଆଜି ଶ୍ୟାମସୁନ୍ଦରପୁର ସୋସିଆଲ ସଂଗଠନର ସଭାପତି ବିମଳ କୁମାର ଦଳେଇଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି ଏବଂ ଅନ୍ୟମାନଙ୍କ ମଧ୍ୟରେ ସମୀର ମଲ୍ଲିକ, ଅଜିତ ମାଝୀ, ବାଦଲ ମାଝୀ, ଉତ୍ତମ ବେହେରା, ରାବଣ ମାଝୀ, ଭୁଣ୍ଡା ମାଝୀ, ନିହାର ଜେନା, ଗଣେଶ ମଲ୍ଲିକ ପ୍ରଭୃତି ଉପସ୍ଥିତ ରହିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆଜି ଆମ ଗହଣରେ ଉତ୍କଳମଣି ଗୋପବନ୍ଧୁ ଦାସ ନାହାନ୍ତି, କିନ୍ତୁ ତାଙ୍କ ଚିନ୍ତାଧାରା, ତାଙ୍କର କାର୍ଯ୍ୟକୁ ଅନୁପ୍ରାଣିତ ହୋଇ ଆମେ ଆଜି ଏକ ସମାଜ ସଂଗଠନ ଉଦ୍ଦେଶ୍ୟରେ ଆଜି ସମାଜରେ ସେବା କରି ଆସୁଛୁ। ଆଉ ସେ ଆମର ଅନୁପ୍ରାଣିତ ତଥା ନମସ୍ୟ। ତେଣୁ ଆଜି ଆମେ ସମାଜରେ ସମସ୍ତ ଦୁଃଖୀ, ରଙ୍କି, ଗରିବ, ଦଳିତ, ନିଷ୍ପେଷିତଙ୍କ ପାଖରେ ଛିଡ଼ା ହେବୁ, ଆଗକୁ ମଧ୍ୟ ସାହାଯ୍ୟର ହାତ ବଢ଼େଇବୁ ଆଉ ସାହାଯ୍ୟ କରିବୁ।
ଧନ୍ୟବାଦ।